ନବରଙ୍ଗପୁର ଜିଲ୍ଲାରେ ଚଳିତ ବର୍ଷ ୟୁରିଆ ସାରର ଘୋର ଅଭାବ ଦେଖାଦେଇଛି। ଏହା ବିରୁଦ୍ଧରେ କିଛିଦିନ ଧରି ଚାଷୀମାନେ ଉମରକୋଟ ରାୟଗଡ଼ଠାରେ ବିକ୍ଷୋଭ ପ୍ରଦର୍ଶନ କରି ରାସ୍ତାରୋକ କରିଥିଲେ। ଆଜି ଝରିଗାଁ ବ୍ଲକ ଚାଟିଗୁଡ଼ା ଏବଂ ପୁଲା ଛକଠାରେ ସମାନ ପରିସ୍ଥିତି ଦେଖାଦେଇଥିଲା ବେଳେ ଚାଷୀମାନେ ସାର ପାଇଁ ରାସ୍ତାରେ ଓହ୍ଲାଇ ରାସ୍ତାରୋକ କରିଥିଲେ। ଚାଷୀମାନେ ସାର ପାଇଁ ରାସ୍ତାରେ ଓହ୍ଲାଇ ରାସ୍ତାରୋକ କରିଥିଲେ। ଏହା ଫଳରେ ରାସ୍ତାରେ ଯାନବାହନ ଅଟକି ରହି ଯାତାୟାତରେ ଘୋର ଅସୁବିଧା ଉପୁଜିଥିଲା। ଉକ୍ତ ଖବର ପାଇଁ ଝରିଗାଁ ତହସିଲଦାର, ଡାବୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଏହି ରାସ୍ତାରୋକ ହଟିଥିଲା। ଚଳିତ ବର୍ଷ ସାରର ଘୋର ଅଭାବ ଯୋଗୁଁ ବିଭିନ୍ନ ସ୍ଥାନରେ ବିକ୍ଷୋଭ ସହ ରାସ୍ତାରୋକ ଦେଖାଦେଇଛି। ଏହି ପ୍ରତିବାଦରେ ଶୁକ୍ରବାର ସକାଳୁ ଶତାଧିକ ଚାଷୀ ଚାଟିଗୁଡ଼ା ଛକ ଏବଂ ପୁରିଲା ଛକଠାରେ 39 ନମ୍ବର ରାଜ୍ୟ ରାଜପଥରେ ଧାରଣାରେ ବସିଥିଲେ। ଯେତେ ସମୟ ପର୍ଯ୍ୟନ୍ତ ୟୁରିଆ ସାର ନ ମିଳିବ ସେତେବେଳେ ଯାଏଁ ଧାରଣା ଜାରି ରହିବ ବୋଲି ଚାଷୀମାନେ କହିଥିଲେ। ଏହି ସମୟରେ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଥିଲା। ଘଟଣାସ୍ଥଳରେ ଡାବୁଗାଁ ପୋଲିସ ଏବଂ ଝରିଗାଁ ତହସିଲଦାର ହୃଷିକେଶ ଗଣ୍ଡ ପହଞ୍ଚିଥିଲେ। ମଙ୍ଗଳବାର ଦିନ ପର୍ଯ୍ୟନ୍ତ ଅପେକ୍ଷା କରି ସାର ନିଶ୍ଚୟ ମିଳିବ ବୋଲି ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଧାରଣାରୁ ହଟିଥିଲେ। ଧାରଣାରୁ ଉଠିବା ପରେ ଟ୍ରାଫିକ ସମସ୍ୟା ସ୍ୱାଭାବିକ ହୋଇଥିଲା। ଡାବୁଗାଁରୁ ପ୍ରଜ୍ଞା ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଓ ନ୍ୟୁଜ୍।